Hi friends, welcome back to my channel. Friends, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କ ସହିତ ଆମ ବ୍ରହ୍ମପୁରସ୍ପେସିଆଲ କ୍ଷୀରସାକୁ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା। କ୍ଷୀରସାକୁ ତିଆରି କରିବା ପାଇଁ ମୁଁ 1 ଗ୍ଲାସ୍ କ୍ଷୀର ନେଇଛି। ଆପଣ ଯେତିକି କ୍ଷୀର ନେବେ ତାର 3 ଭାଗରୁ 1 ଭାଗ ଚାଉଳ ନେବେ। ଦେଖନ୍ତୁ, ଚାଉଳକୁ ମୁଁ 4 ଘଣ୍ଟା ପୂର୍ବରୁ ଭିଜେଇ ରଖିନେଇଛି। 1 କପ୍ ଚିନି ନେଇଛି, କିଛି କାଜୁ କିସମିସ୍ ଓ ଗୁଜୁରାତି ନେଇଛି ଓ 2 ଚାମଚ ଦେଶୀ ଘିଅ ନେଇଛି। ଦେଖନ୍ତୁ, ଚାଉଳକୁ ଏମିତି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ପ୍ରଥମେ ମୁଁ ଗୋଟିଏ କଡ଼ାଇରେ କ୍ଷୀରକୁ ଗରମ କରି ନେଇଛି। ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିବା ପରେ ସେଇଥିରେ ମୁଁ କାଜୁ, କିସମିସ୍ ଓ ଗୁଜୁରାତିକୁ ଏଡ଼୍ କରିନେଇଛି। ଆଉ ତାପରେ ଚିନିକୁ ମଧ୍ୟ ଏଡ଼୍ କରିନେଇଛି। ଏମିତି ଭଲ ଭାବେ ମିଶାଇ ନେବେ। ଚିନିକୁ ଏଡ଼୍ କରିବା ପରେ କ୍ଷୀରରେ ଟିକେ ବାଦାମୀ ରଙ୍ଗ ଆସିଯିବ। ମୁଁ ଯେତିକି କ୍ଷୀର ନେଇଥିଲି ସେତିକି ଏବେ ଫୁଟିକି ପୁରା କମିଗଲାଣି। ଏବେ ଆମେ ଚାଉଳର ବେଟରକୁ ଏଡ଼୍ କରିନେବା। ଦେଖନ୍ତୁ, ଗୋଟିଏ ହାତରେ ଏମିତି ଚାଉଳର ବେଟରକୁ ଏଡ଼୍ କରିବେ ଆଉ ଅନ୍ୟ ହାତରେ ଏମିତି ଘାଣ୍ଟୁଥିବେ, ନହେଲେ ଏହା ଗୁଳା ଗୁଳା ହେଇଯାଇପାରେ। କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ଗୁଳା ହେଇଯିବ। ତେଣୁ ଦେଖିକି ଆପଣ ଗୋଟିଏ ହାତରେ ଏଡ଼୍ କରିବେ, ଅନ୍ୟ ହାତରେ ଘାଣ୍ଟିବେ। ମୁଁ ସବୁତକ ବେଟରକୁ ଏଡ଼୍ କରିନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଘାଣ୍ଟୁଥିବେ। ଏହା ଆସ୍ତେ ଆସ୍ତେ ମୋଟା ହେଇଯିବ। ଦେଖନ୍ତୁ, ଏବେ ବେଟର ଫୁଟି ଫୁଟି କେତେ ମୋଟା ହେଇ ଆସିଲାଣି। ଏହାପରେ ଗ୍ୟାସକୁ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟିଏ ପ୍ୟାନ୍ରେ 2 ଚାମଚ ଘିଅ ନେଇଛି। ଏଥିରେ ଆଗରୁ ତିଆରି କରିଥିବା ବେଟରକୁ ଏବେ ଢାଳି ନେବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମୁଁ ଏହାକୁ 5 ମିନିଟ୍ ପାଇଁ କଭର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କେକ୍ ଭଳି ହେଇଯାଇଛି। ଏବେ ଏହାକୁ ଓଲଟେଇ ନେବା। ବହୁତ ଗରମ ଅଛି ଓ ବହୁତ ସଫ୍ଟ ବି ହେଇଛି, ତେଣୁ ଆପଣ ଦେଖିକି କେୟାରଫୁଲି ଓଲଟେଇବେ। ମୁଁ କେମିତି କରୁଛି ଦେଖନ୍ତୁ, ଆପଣ ବି ସେମ୍ ପ୍ରୋସେସରେ ଓଲଟେଇ ପାରିବେ। ଦେଖନ୍ତୁ, ଗୋଟିଏ ସାଇଡ଼୍ ପୋଡ଼ିକି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାହାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ସେମିତି ରୋଷ୍ଟ କରିନେବା। ପୁଣି 5 ମିନିଟ୍ ପରେ କଭର ବାହାର କରିନେବେ। ଦେଖନ୍ତୁ, କ୍ଷୀରସାକୁ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ବ୍ରହ୍ମପୁରସ୍ପେସିଆଲ କ୍ଷୀରସାକୁ। ବହୁତ କମ୍ ସାମଗ୍ରୀରେ ଓ ଅତି ସହଜରେ ଏହି ରେସିପିକୁ ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖାଉଛି। ବହୁତ ସଫ୍ଟ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏହି ମିଠା ରେସିପିକୁ ଆପଣମାନେ ଘରେ ତିଆରି କରି ଠାକୁରଙ୍କ ନିକଟରେ ଭୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼କୁ ଭଲ ଭାବେ ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣ ଦୁଇ ସାଇଡ଼କୁ ମଧ୍ୟ ଏମିତି ରୋଷ୍ଟ କରି ଖାଇପାରିବେ, ବଟ୍ ମୁଁ କେବଳ ଗୋଟିଏ ସାଇଡ଼କୁ ହିଁ ଏମିତି ରୋଷ୍ଟ କରିନେଇଛି। ଫ୍ରେଣ୍ଡସ୍, ଏହି ରାକ୍ଷୀ ପୂର୍ଣ୍ଣିମାରେ ବ୍ରହ୍ମପୁରସ୍ପେସିଆଲ କ୍ଷୀରସାକୁ ରେସିପିକୁ ନିଜ ଘରେ ତିଆରି କରନ୍ତୁ ଓ ଏହି ରାକ୍ଷୀ ପୂର୍ଣ୍ଣିମାକୁ ସ୍ପେଶିଆଲ ବନାନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।